ନିଶାକାରୀ ଅଛନ୍ତି, ଡ୍ରଗ୍ସକାରୀ ଅଛନ୍ତି, ଟୋଟାଲ ବାଣୀବିହାରରୁ ସମସ୍ତ ଅଣଛାତ୍ରଙ୍କୁ ବିଦା କରାଯାଉ, ବସ୍ତି ଫାଙ୍କା କରାଯାଉ। ଏବଂ ଯୋଉ କ୍ୱାର୍ଟର ଗୁଡ଼ିକରେ ଗଞ୍ଜେଇ ବାହାରିଥିଲା, ଆପଣ ଜାଣିଥିବେ ଅତୀତରେ ଗଞ୍ଜେଇ ବାହାରିଥିଲା 50 ଲକ୍ଷ ଟଙ୍କାର, ସେ କ୍ୱାର୍ଟର ଗୁଡ଼ିକ ଆପଣ ଦେଖନ୍ତୁ ମାଟି ବସି ଲୋକ ରହିଛନ୍ତି, ତାକୁ ଖାଲି କରାଯାଉ। ବିଜେଡି, ବିଜେପି, କଂଗ୍ରେସ କିଛି ଆଜ୍ଞା ନାହିଁ, ସମସ୍ତେ ଆମେ ଜାଣୁ, ଆମେ ତ କହୁଛୁ ଖୁସି। ଅଣଛାତ୍ର ବାହାରିଲେ ସମସ୍ତେ ଖୁସି, ଶାନ୍ତି ଚାହୁଁଛନ୍ତି, ସମସ୍ତେ ଚାହାନ୍ତି ବାଣୀବିହାର ଶାନ୍ତି। ମୋ ୟୁନିଭର୍ସିଟି ମୋ ପାଇଁ ଗୌରବ। ମୁଁ ମୋ ୟୁନିଭର୍ସିଟି ନେଇ ଗର୍ବ ଅନୁଭବ କରେ। ମୋ ୟୁନିଭର୍ସିଟି ଏକ ନମ୍ବର ପହଞ୍ଚିବ, ସେଥିପାଇଁ ମୁଁ ସଦା ସର୍ବଦା ଚେଷ୍ଟା କରିବି। ଏବଂ ଆପଣ ଦେଖୁଥିବେ, ବଡ଼ ବଡ଼ ୟୁନିଭର୍ସିଟି ଯୋଉଟା ରହିଲା ଫରେନରେ, ଆଲୁମିନି ମାନେ ହିଁ ଦାୟିତ୍ୱ ନେଇଥାନ୍ତି ୟୁନିଭର୍ସିଟିକୁ ଆଗେଇ ନେବା ପାଇଁ। ସେଇଭଳି ଭାବରେ ଆଜି ଆମେ ଆଲୁମିନି ମାନେ ଆଗେଇ ଆସିଛୁ ଏ ବସ୍ତି ଫାଙ୍କା କରିବା ପାଇଁ, କ୍ୱାର୍ଟର ଖାଲି କରିବା ପାଇଁ। ଏବଂ ଅଫିସ ଆୱାରରେ ଯୋଉ ଚାଲୁଛି ଯୋଉ ମେହେନ୍ଦି ପାର୍ଟି, ତା ଉପରେ କଣ କାର୍ଯ୍ୟାନୁଷ୍ଠାନ କିଏ ଆମେ ଜାଣିପାରୁନୁ। ଏଇଠି ଉଚ୍ଚସ୍ତର ଅଧିକାରୀ ଏଇଭଳିଆ ଘର ଦେଖାଯାଉଛି, ଏଇଠି ହିଁ ବସୁଛନ୍ତି ସେମାନେ। ଏଠି ମେହେନ୍ଦି ପାର୍ଟି ଚାଲୁଛି ନା ଏଠି କୋଟି କୋଟି ଟଙ୍କା ଏଠି ଖର୍ଚ୍ଚ ହଉଛି ଏଠି କଣ ଏ ମେହେନ୍ଦି ପାର୍ଟି ପାଇଁ? କିଏ ୟା ପଛରେ ଅଛି, ତା ଉପରେ ଉଚିତ ପଦକ୍ଷେପ ନେବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମ ଆଜିର ଦାବି ରହିଲା, ଅତି ଶୀଘ୍ର ବସ୍ତି ଖାଲି କରନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଗୋଟେ ପୁରାତନ ଛାତ୍ର ହିସାବରେ, ଆମେ ଆଲୁମିନି ହିସାବରେ, ଯଥାଶୀଘ୍ର ବସ୍ତି ଏବଂ ଯୋଉ କ୍ୱାର୍ଟର ଗୁଡ଼ିକ ମାଡ଼ି ବସୁଛନ୍ତି ତାକୁ ଖାଲି କରାନ୍ତୁ। Mission all out, all out, କେହି ରହିବେ ନାହିଁ, ମିଶନ ଅଲ୍ ଆଉଟ୍। ଆଉ ଏଥିରେ ଯୋଉ ସାର୍ ମାନେ ଯୋଉ ଅଛନ୍ତି, ଯୋଉ ଦେଖିଲେ ଆପଣମାନେ ଭିଡିଓ ଦେଖିଲେ, ଯୋଉ ମ୍ୟାଡମ ମାନେ ଯୋଉ ଭିଡିଓ ପାର୍ଟି।